ମୁଁ ଏମାନଙ୍କ ଗୋଡ଼ ଧରିଛି, ପ୍ରଫୁଲ୍ଲ ସାମଲ ଏମଏଲଏକୁ ଧରିଛି। ଏଜୁକେସନ ମିନିଷ୍ଟର 2021 ମସିହାରେ ଆଇଥିଲେ, ତାଙ୍କ ଗୋଡ଼ ଧରି କାନ୍ଦିଛି। ସଞ୍ଜୀବ ମଲ୍ଲିକ ଘରକୁ ଆସିଥିଲେ, ଏଠିକି ଆଇଥିଲେ, ଗୋଟେ ତାଙ୍କର ଥିଲା ଏଠି ପ୍ରୋଗ୍ରାମ ଥିଲା ଏଠି ଆମ ଜିଲ୍ଲାପାଳ ଅଫିସରେ, ସେଠି ବି ଭେଟିଥିଲି। ଭେଟିଲା ପରେ ସିଏ କହିଲେ, ମୁଁ 15 ଦିନ ଭିତରେ ସର୍ଟ ଆଉଟ୍ କରିଦେବି। 15 ଦିନ ପରେ ତାପରେ କଲ୍ କଲା ପରେ ମୋତେ କହୁଛନ୍ତି, ମୁଁ ରାଜ୍ୟ ସରକାର 5 ବର୍ଷ ଦାୟିତ୍ୱ ଦେଇଛନ୍ତି, ମୁଁ କ'ଣ କରିବି? ତାଙ୍କୁ ଲାଜ ଲାଗୁନାହିଁ? ସମୀର ଦାସ ଶିକ୍ଷାମନ୍ତ୍ରୀ, ଆପଣ କେତେ ଦିନ ଏମିତି କଳାକୁ ଏମିତି ଲୋକଙ୍କୁ ଭୂତେଇବେ? ଭୂତେଇକି ଆପଣ କେତେ ଟଙ୍କା ଖାଇଛନ୍ତି ଏମାନଙ୍କ କତିର? 28 ବର୍ଷରେ ବହୁତ ଦରମା ହେଇଯାଇଛି ନା, ସେଇଆକୁ ଆପଣ 50 କୋଟି, 50 ଲକ୍ଷ ପାଖାପାଖି ଦେଇଛନ୍ତି, ଆଉ ଆପଣ ସେମିତି ଚୁପ୍ ରଖିଛନ୍ତି। ଆମ ଘରଟା ହେଲା ବନ୍ତ ବ୍ଲକ ସିଲନ୍ଦି, ବସନ୍ତିଆ ପଞ୍ଚାୟତ, ସିଲନ୍ଦି ଆମ ଘରଟା। ମୋ ବାପା ଦୀର୍ଘ 28 ବର୍ଷ କାଳ ଖଟିଛନ୍ତି। ମୋ ବାପାଙ୍କୁ ଦରମା ନ ଦେଇକି ତାଙ୍କ ଦରମା ଗଙ୍ଗାଧର ପାତ୍ର ବୋଲି ଗୋଟେ ଲୋକଙ୍କୁ ଦେଉଛନ୍ତି। ହାଇକୋର୍ଟ ଅର୍ଡ଼ର ଗୋଟେ କରିଛନ୍ତି। ବାପାଙ୍କର ଆପଏଣ୍ଟମେଣ୍ଟ ଲେଟର ନାହିଁ କି ଜଏନିଂ ନାହିଁ, ରେଜୁଲେସନ୍ ନାହିଁ, କିଛି ବି ନାହିଁ। ତାକୁ ଦେଇଛନ୍ତି ପ୍ରମୋସନ୍ ଅର୍ଡ଼ର। ପ୍ରମୋସନ୍ ଅର୍ଡ଼ରଟାକୁ ଆଣିକି ଦେଇଛନ୍ତି ହରମନ କର ବୋଲି ଗୋଟେ ଗାଁର, ଆମ ଗାଁ ପିଲାକୁ ଦେଇଛନ୍ତି, ବ୍ରାହ୍ମଣ ପିଲାକୁ, ପାତ୍ର ପିଲାକୁ ଦେଇଛନ୍ତି। ତାଙ୍କ ଆପଏଣ୍ଟମେଣ୍ଟ ଲେଟର ଉପରେ ଫଲଜରି ଅର୍ଡ଼ରଟା କରିକି ଆଣିକି ଦେଇଛନ୍ତି ଯେଉଁ ହରମନ କର ବୋଲି ଆମ ଗାଁର ଗୋଟେ ପିଏନ୍କୁ, ତାକୁ ଦେଇଛନ୍ତି। ଦେଇକି ମୋ ବାପାଙ୍କୁ 28 ବର୍ଷ କାଳ ଗୋଟେ ମୂଲିଆ ଭାବରେ ଖଟେଇଛନ୍ତି। କାହ୍ନୁଚରଣ ବିଦ୍ୟା ମନ୍ଦିରର 94ରେ ଗ୍ରାଣ୍ଟି ପାଇଛି, 86ରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଆମର ଏବେ 5D କରିଦେଇଛନ୍ତି ସରକାର, 5T school ବନେଇଛନ୍ତି ଏବେ। କିନ୍ତୁ ଗୋଟେ ଦୁର୍ନୀତି ସ୍କୁଲକୁ 5D କଲେ କେମିତି ସରକାର? ମୁଁ ତାଙ୍କୁ ଚେତେଇ ଆସୁଛି, କାହିଁକି ଆମ ଦୁଃଖ ନ ଶୁଣିକି ଗୋଟେ ଦୁର୍ନୀତି ସ୍କୁଲକୁ 5D କଲେ କେମିତି? ତାକୁ ମୁଁ ଏଇ ଦ୍ୱାରସ୍ଥ ହେଇଯିବାକୁ ଆସିଥିଲି ଜିଲ୍ଲାପାଳ ଅଫିସକି ଏଇଥିପାଇଁ ଯେ ଜିଲ୍ଲାପାଳ, ମୁଁ ଆଜି ଆସିନି, ଦୀର୍ଘ 9 ବର୍ଷ କାଳ ଆସୁଛି, ରିଭାନ୍ସ ଦେଇ ଚାଲିଛି। ଆମର ଯିଏ ଜ୍ଞାନ ଦାସ ଥିଲା ବେଳେ ମୁଁ ଦେଇଥିଲି, ଆମର ନୂଆ ପୂର୍ବରୁ ଯେଉଁ କଲେକ୍ଟର ଥିଲାବେଳେ ମୁଁ ତାଙ୍କୁ ଦେଇଥିଲି। ସେ ଧରା ଛୁଆଁ ଦେଲେ ନାହିଁ, ସେ ହଁ ମାରିଥିଲେ, ସବୁ ଠିକ୍ଠାକ୍ କରିଥିଲେ। ଆମର ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲଙ୍କ ବୁଦ୍ଧିରେ ପଡ଼ିକି ସେ ମନା କଲେ, କିଛି କିଛି କଲେନି, ଖେଳି ବୁଲିଲେ। ତାପରେ ଯେଉଁ ଆସିଲେ ତ୍ରିଲୋଚନ ସାର୍ ଆସିଲେ, ୟା ପୂର୍ବରୁ ଯିଏ ଆସିଥିଲେ କଲେକ୍ଟର, ସିଏ ତାଙ୍କୁ ମୁଁ ଭେଟିଥିଲି। ସିଏ ମୋତେ ନିଜ ଚାମ୍ବର ଉଠିକି ଆସି ମୋ ହାତ ଧରିକି ସେ ମୋ ଘରେ ଶୁଣିଥିଲେ। ମନୋଜ ମହାପାତ୍ରକୁ ପଠାଇଥିଲେ ସବ୍ କଲେକ୍ଟରଙ୍କୁ ଇନକ୍ୱାରି କରିବା ପାଇଁ। 2022ରେ କରିଥିଲେ ଇନକ୍ୱାରି। ଇନକ୍ୱାରି କଲା ପରେ ସେ ଇନକ୍ୱାରି ରିପୋର୍ଟଟାକୁ ଆଣିକି ମନୋଜ ମହାପାତ୍ର ଯିଏ ଅଛନ୍ତି ସବ୍ କଲେକ୍ଟର, ତୁର ବିଲକୁଲ ଆମର କଲେକ୍ଟରଙ୍କୁ ଦେଖେଇଲେନି। ଗଲାବେଳେ କଲେକ୍ଟରଙ୍କୁ ମୁଁ କହିଥିଲି, ସାର୍, କାହିଁକି ସର୍ଟ ଆଉଟ୍ କରିକି ଯାଉନାହାନ୍ତି, ଆପଣ ପଳାଉଛନ୍ତି? ସିଏ ମୋତେ କହିଥିଲେ, ଆରେ ମନୋଜ ମହାପାତ୍ର ସେ କଥା ବୁଝିବ, ମୁଁ ଦାୟିତ୍ୱ ତାଙ୍କୁ ଦେଇଯାଇଛି। ତାପରେ ଆମର ଇଏ କଲେକ୍ଟର ଆସିଲେ। ମୁଁ ଏ କଲେକ୍ଟରଙ୍କୁ ମିନିମମ୍ ବର୍ଷେ ହେଲା ମୁଁ ରିଭାନ୍ସ ଦେଇ ଚାଲିଛି, କିନ୍ତୁ ବିଲକୁଲ ଶୁଣୁନି। ଆଜି କରିବି, କାଲି କରିବି। ଲାଷ୍ଟକୁ ମୁଁ ବସିଥିଲି, ଅକ୍ଟୋବର ମାସରେ ବସିଥିଲି। ଅକ୍ଟୋବର ମୁଁ ଏଠି ବସିଥିଲି, ଭଦ୍ରକ ଜିଲ୍ଲାପାଳ ଅଫିସରେ ଧାରଣାରେ ବସିଥିଲି। କହିଲି, ମୁଁ 15 ଦିନ ଭିତରେ ସର୍ଟ ଆଉଟ୍ କରିଦେବି। 15 ଦିନ ଭିତରେ ସର୍ଟ ଆଉଟ୍ ନ କରିକି ଆଜି କରିମି, କାଲି କରିମି କହିକି ମୋତେ ଦୋହରେଇ ଚାଲିଛନ୍ତି। ମୋତେ ଲାଷ୍ଟ ମୁଁ ଶୁଣିତେ ପାଉଛି, ଆମର ଏମଏଲଏ ପ୍ରଫୁଲ୍ଲ ସାମଲ କାଳେ ଇନଭଲଭ ଅଛନ୍ତି କେସ୍ ଉପରେ। ସିଏ କାଳେ କହୁଛନ୍ତି ଏ କଷ୍ଟକୁ ଚାପି ଦେବା ପାଇଁ। କାହିଁକି ଚାପିବା ନେଇ ଯାଉଛନ୍ତି? ଆମେ ପଛୁଆ ବର୍ଗ ଲୋକ, ଜାତିର ଧୁଆ ପାଇଁ ଏଇ ସରକାର କହୁଛେ, ଏଇ 23 ଇଲେକ୍ସନ ଆସୁଛି ବୋଲି ଗୋଟେ କହିଛି, ଏଇ 1 ତାରିଖ ଆଜିକା ଡେଟ୍ରେ କହିଛି ଯେ ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ। ପଛୁଆ ବର୍ଗ ଲୋକମାନେ, SC ST ମାନଙ୍କ ପାଇଁ କରିଛି। ତମ ଶିକ୍ଷକତା ଯୋଗ୍ୟତା କେତେ, ତମକୁ ଚାକିରି ଦିଆଯାଉ। ତମକୁ ଲାଜ ଲାଗୁନି? ତମକୁ ଲାଜ ଲାଗୁନି? ଗୋଟେ ଏସସି ଲୋକ, ସେ ଜାତିର ଧୁବା ପଛୁଆ ବର୍ଗ ଲୋକ, ତାକୁ ଚାକିରି ନ ଦେଇକି, ତା ଦରମା ନ ଦେଇକି, ତା ଦରମାକୁ ଆଉ ଜଣଙ୍କୁ ଦିଆ କରେଇକି, ତା ସ୍ତ୍ରୀ କି ତା ବିଧବା ସ୍ତ୍ରୀ କି ତା ଝିଅକୁ ଏଠି କରାଉଛନ୍ତି ରାସ୍ତାରେ। ଏଠି ମୁଁ ବାରମ୍ବାର ଦ୍ୱାରସ୍ଥ ହେଉଛି, ଖରା ନାହିଁ, ବର୍ଷା ନାହିଁ, କିଛି ନାହିଁ। ମୁଁ ଏମାନଙ୍କ ଗୋଡ଼ ଧରିଛି, ପ୍ରଫୁଲ୍ଲ ସାମଲ ଏମଏଲଏକୁ ଧରିଛି। ଏଜୁକେସନ ମିନିଷ୍ଟର 2021 ମସିହାରେ ଆଇଥିଲେ, ତାଙ୍କ ଗୋଡ଼ ଧରି କାନ୍ଦିଛି। ସଞ୍ଜୀବ ମଲ୍ଲିକ ଘରକୁ ଆସିଥିଲେ, ଏଠିକି ଆଇଥିଲେ, ଗୋଟେ ତାଙ୍କର ଥିଲା ଏଠି ପ୍ରୋଗ୍ରାମ ଥିଲା ଏଠି ଆମ ଜିଲ୍ଲାପାଳ ଅଫିସରେ, ସେଠି ବି ଭେଟିଥିଲି। ଭେଟିଲା ପରେ ସିଏ କହିଲେ, ମୁଁ 15 ଦିନ ଭିତରେ ସର୍ଟ ଆଉଟ୍ କରିଦେବି। 15 ଦିନ ପରେ ତାପରେ କଲ୍ କଲା ପରେ ମୋତେ କହୁଛନ୍ତି, ମୁଁ ରାଜ୍ୟ ସରକାର 5 ବର୍ଷ ଦାୟିତ୍ୱ ଦେଇଛନ୍ତି, ମୁଁ କ'ଣ କରିବି? ତାଙ୍କୁ ଲାଜ ଲାଗୁନାହିଁ? ସମୀର ଦାସ ଶିକ୍ଷାମନ୍ତ୍ରୀ, ଆପଣ କେତେ ଦିନ ଏମିତି କଳାକୁ ଏମିତି ଲୋକଙ୍କୁ ଭୂତେଇବେ? ଭୂତେଇକି ଆପଣ କେତେ ଟଙ୍କା ଖାଇଛନ୍ତି ଏମାନଙ୍କ କତିର? 28 ବର୍ଷରେ ବହୁତ ଦରମା ହେଇଯାଇଛି ନା, ସେଇଆକୁ ଆପଣ 50 କୋଟି, 50 ଲକ୍ଷ ପାଖାପାଖି ଦେଇଛନ୍ତି, ଆଉ ଆପଣ ସେମିତି ଚୁପ୍ ରଖିଛନ୍ତି। ଆପଣଙ୍କ ତ ଡକ୍ୟୁମେଣ୍ଟ ବି ସବୁ ଅଛି, ମୁଁ ଆପଣଙ୍କ ଦେଇ ଚାଲିଛି। ମୁଁ କାହିଁକି ଆପଣ ଦୂର ଶୁଣୁନାହାନ୍ତି? ମୁଁ ଯଦି ଆପଣ ସର୍ଟ ଆଉଟ୍ ନ କରିବେ, ମୁଁ ମୁଖ୍ୟମନ୍ତ୍ରୀକି ଗୋଟିଏ କଥା କହୁଛି, ଯଦି ସର୍ଟ ଆଉଟ୍ ନ କରିବେ 5D ସଚିବଙ୍କୁ, ମୁଁ ଆଦର୍ଶ ବୋଲି ମାନେ, ମୁଖ୍ୟମନ୍ତ୍ରୀକି ଆଦର୍ଶ ବି ମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ମୁଁ ମାନେ ଗୋଟିଏ ମୋ ବାପାଙ୍କ ସହିତ ସମାନ କରେ। ମୁଁ ଆଜି ଜବାବ ମାଗୁଛି। ଆରେ ମୁଁ ତୁରନ୍ତ ସର୍ଟ ଆଉଟ୍ ଯଦି କରିବେ, ମୁଁ ନ କରିବେ, ମୁଁ ତୁରନ୍ତ ଯାଇକି ନବୀନ ନିବାସ ଅନ୍ତରରେ ସେଠି ବସିବି। ଦରକାର ପଡ଼ିଲେ ମୁଁ ପାର୍ଲାମେଣ୍ଟ ଯିବି, ସେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବି। ଆଉ ଓଡ଼ିଶାର ଝିଅ ମାଗିବ, ଗୋଟେ ମାଙ୍କ ପାଖରେ ମାଗିବ ତାର ନ୍ୟାୟ। ତା ବାପାଙ୍କ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି ରାଜ୍ୟ ସରକାର, ତାକୁ ନ୍ୟାୟ ମାଗିତେ ମୁଁ ଦରକାର ପଡ଼ିଲେ ଦିଲ୍ଲୀ ଯିବି। ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଯାଇକି ତାଙ୍କ ପାଦ ଧରିକି ବି ମୁଁ କହିବି, ମୋ ବାପାଙ୍କ କେସ୍ ତୁରନ୍ତ CBI ତଦନ୍ତ କରନ୍ତୁ। ଯଦି ନ କରିବେ, ମୁଁ ଆତ୍ମହୂତି ଦେମି। ମୁଁ ସେଇ ନବୀନ ନିବାସ ଆଗରେ, ନହେଲେ ନଇକିନି ଦ୍ରୌପଦୀ ମୁର୍ମୁଙ୍କ ଆଗରେ ମୁଁ ସେଠି ଆତ୍ମହୂତି ଦେବି।